ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଡୁଡୁକପଲ୍ଲୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ଉପରକୁ ମଳଛିଟା ପଡ଼ିବା ଘଟଣାରେ ପଦକ୍ଷେପ। ନିକଟରେ ଥିବା ଅଙ୍ଗନବାଡି କେନ୍ଦ୍ରକୁ ସ୍ଥାନାନ୍ତରିତ ହେଲା ସ୍କୁଲ। ସ୍କୁଲ ପରିସରକୁ ଛତ୍ରପୁର ପୋଲିସ ଜଗି ବସିଛନ୍ତି। ଏହା ସହିତ ପରିସରରେ ପାଦୁକା ଢାଳି ପୂଜା କରାଯାଇଛି। ଗ୍ରାମବାସୀ ଏହାକୁ କିଛି ଅଲୌକିକ କାଣ୍ଡ ଭାବି ବିଦ୍ୟାଳୟ ଚତୁଃପାର୍ଶ୍ୱ ଓ ବିଭିନ୍ନ ସ୍ଥାନରେ ସମସ୍ତ ଦେବାଦେବୀଙ୍କ ପାଦୁକ ପାଣି ଛିଞ୍ଚିଛନ୍ତି। ମୋଟ 36 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 26 ଜଣ ଛାତ୍ରଛାତ୍ରୀ ଆଜି ସ୍କୁଲ ଆସିଛନ୍ତି। ବ୍ରହ୍ମପୁର ଛତ୍ରପୁର ବ୍ଲକ ଡୁଡୁକପଲ୍ଲୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ଉପରେ ମଳ ବର୍ଷା ହେଉଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ସୁଦ୍ଧା କିଛି ସମସ୍ୟାର ସମାଧାନ ହୋଇପାରି ନାହିଁ। ଆମର ବ୍ଲକ ଶିକ୍ଷା ଅଧିକାରୀ ଆସିଥିଲେ, ଛତ୍ରପୁର ଥାନା ଇନଚାର୍ଜ ଆସିଥିଲେ, ତାପରେ ପୋଲିସ ଷ୍ଟାଫ୍ ବି ଆସିକି ଆଜିଠୁ ଅଛନ୍ତି। ବିଓଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଇ ଅଙ୍ଗନବାଡ଼ି ଘରକୁ ସିଫ୍ଟ କରିଛନ୍ତି, ମାନେ ଏକ୍ସମାସ ଛୁଟି ପର୍ଯ୍ୟନ୍ତ। ତା ଅର୍ଥ 21 ତାରିଖ ପର୍ଯ୍ୟନ୍ତ ଏଠି ଚାଲିବ। ତାପରେ ତଦନ୍ତ ପରେ ସ୍କୁଲ ଖୋଲିଲା ପରେ ବିଓ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ କାର୍ଯ୍ୟକାରୀ ହେବ।